ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ସେ ହେଉଛି ପାଠ ନମ୍ବର 3, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ତ ଆଜି ଆମେ ବୃତ୍ତ ବିଷୟରେ ଜାଣିବା। ବୃତ୍ତ ତ ଆଗରୁ ମୁଁ ଶିଖାଇ ଦେଇଥିଲି। ବୃତ୍ତ ଗୋଟିଏ କ'ଣ ହେଉଛି? ବୃତ୍ତ ଗୋଟିଏ ଆବଦ୍ଧ ଚିତ୍ର। ଏଇଭଳି ଆମେ କ'ଣ କରୁଥିଲେ? ଗୋଟେ ବୃତ୍ତ ତିଆରି କରୁଥିଲେ। ତ ଏଇଟା ହେଇଥିଲା ଆମର କ'ଣ? ଗୋଟେ ବୃତ୍ତ ହେଉଥିଲା। ଖାଲି ଆମେ ଏତିକି ଜାଣିଥିଲେ, କିନ୍ତୁ ଆହୁରି ବୃତ୍ତ ବିଷୟରେ ଆଉ ଆଗକୁ ଆଉ କ'ଣ ଅଛି, ଏ ବିଷୟଟି ପଢ଼ିଲେ ଆମେ ଭଲ ଭାବରେ ଜାଣିପାରିବା। ତ ଦେଖ, ବୃତ୍ତକୁ ପ୍ରଥମେ ବୁଝିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ। ଦେଖ, ଗୋଟେ ତୁମକୁ ଗୋଟେ ଉଦାହରଣ ଦେଉଛି। ଏଇଟା ଗୋଟେ କ'ଣ ଦେଖୁଛ ମୋ ହାତରେ? ହାତରେ ଦେଖୁଛ ଗୋଟେ କଇଁଚି ଅଛି, ଗୋଟିଏ କାଗଜ ଅଛି। ତ ଦେଖ, ମୁଁ ଏ କାଗଜଟିକୁ କାଟିକିରି ବୃତ୍ତରେ ପରିଣତ କରିବି। କେମିତି ମୁଁ କାଟିବି ଦେଖ। ପ୍ରଥମେ କ'ଣ କରିବି? ଏମିତି ଧରିଲି, ଏଇଭଳିଆ କ'ଣ କରିବ? ଗୋଟେ କାଗଜ ନେଇକିରି ବୃତ୍ତଟି ତିଆରି କରିବ। ହେଲା, ମୁଁ ଯେମିତି କରୁଛି ସେମିତି କରିବ। ବୃତ୍ତ ଅଙ୍କନ ହେଇସାରିବା ପରେ ତାପରେ ଆମେ ବୃତ୍ତ ବିଷୟରେ ଆଉ ଜାଣିବା। ଦେଖ, ଏ ଗୋଟେ ଆମର ବୃତ୍ତ ଗୋଟେ ଅଙ୍କନ ହେଇଗଲା। ହେଇଗଲା ନା ହେଇଗଲାନି? ଏ ବୃତ୍ତ ଅବଶ୍ୟ ସମାନ ନ ହେଇପାରେ। ଆମେ କ'ଣ କରିବା? ଗୋଟେ ସମାନ କରିଦେବା। ଦେଖ, ଇଏ ଦୁଇ ଭାଗରେ ବିଭକ୍ତ କରିଦେଲେ। ଦେଖ, ଭଲ ଭାବରେ ଦୁଇ ଭାଗରେ ବିଭକ୍ତ କରିଦେଲେ। ଦୁଇ ଭାଗରେ ଯେତେବେଳେ ବିଭକ୍ତ କରିଦେଲେ, ଏଠି ଗୋଟେ ଗାର ଦେଖାଯାଉଛି ନା ଦେଖାଯାଉନି? ଇଏ ଗାର ଦେଖାଯାଉଛି। ଇଏ ଗାରକୁ ଆମେ କ'ଣ ଜାଣିଥିଲେ ଆଗରୁ? ଏଇଟା ଆମେ ରେଖାଖଣ୍ଡ ଜାଣିଥିଲେ। କିନ୍ତୁ ବୃତ୍ତରେ ଇଏ ଗାରର ମାନେ ଅଲଗା ହେଇଯିବ। ଦେଖ, ପୁଣି କ'ଣ କଲି? ଆକୁ ଆହୁରି ଦୁଇ ଭାଗ ସମାନ ଭାଗ କରିଦେଲି। ଏଇଭଳି ଭାବରେ ଦୁଇ ସମାନ ଭାଗ କରିଦେଲି। ଦେଖ, ଦୁଇ ସମାନ ଭାଗ ହେଇଗଲା। ବର୍ତ୍ତମାନ ଏଇ ସାଇଡ଼ଟାକୁ ଏମିତି କାଟିଦେଲେ ଏ ସବୁ ଯାକ ଭଲ ଭାବରେ ଗୋଲିଆ ବୃତ୍ତରେ ପରିଣତ ହେଇଯିବ। ଦେଖ, ଏମିତି ଧରିବ ଏଇ କୋଣରୁ, ହେଲା, ଏଇ କୋଣରୁ ଏମିତି କାଟିଦେବ। ଏଇଟା ଆମର ବୃତ୍ତଟିଏ ପ୍ରସ୍ତୁତ ହେଇଗଲା। ଗୋଟେ ବଢ଼ିଆ ଗୋଲିଆ ବୃତ୍ତ ହେଇଗଲା। ତ ଏ ବୃତ୍ତ ଦେଖ, ଏଠି ଆମର ଚାରିଟା ଗାର ପଡ଼ିଗଲା। ଏଠି ଗୋଟେ ଗାର ପଡ଼ିଲା, ଏଠି ଗୋଟିଏ, 2, 3, 4। ତାପରେ ମଝିରେ ଦେଖ, ଗୋଟେ ବିନ୍ଦୁ ଭଳିଆ ଦେଖାଯାଉଛି, ମାନେ ସବୁ ଯାକ ଗାର ଯାଇ ସେଇ ଜାଗାରେ ଲାଗିଛି। ତାହେଲେ ଏଇ ଯେଉଁ ବିନ୍ଦୁଟାକୁ କ'ଣ କୁହାଯାଏ ନା, ଏ ବୃତ୍ତରେ ଏଇ ଯେଉଁ ମଝି ବିନ୍ଦୁ, ମାନେ ଏଇଟାକୁ ଆମେ କ'ଣ କଲେ? ଗୋଟେ କାଗଜ ଥିଲା, ତାକୁ ଆମେ ଗୋଟେ ବୃତ୍ତରେ ପରିଣତ କରିଦେଲେ। ଏମିତି ପ୍ରଥମେ ଦୁଇ ଭାଗ କରିଦେଲେ, ପୁଣି ସେଠୁ ଆଉ ଦୁଇ ଭାଗ କଲେ, ଚାରି ଭାଗ ହେଇଗଲା। ଏଇ ଯେଉଁ ମଝିରେ ଯେଉଁ ଗୋଟେ ଦେଖୁଛ, ବିନ୍ଦୁ ଦେଖୁଛ, ଏଇଟାକୁ ବୃତ୍ତର କ'ଣ କୁହାଯାଏ ନା କେନ୍ଦ୍ର ବିନ୍ଦୁ କୁହାଯାଏ। କ'ଣ କୁହାଯାଏ ନା କେନ୍ଦ୍ର ବିନ୍ଦୁ। ହେଲା, ଆଉ କ'ଣ କୁହାଯାଏ ନା କେନ୍ଦ୍ର ବିନ୍ଦୁ। ତାପରେ ଦେଖିଲେ ଆମେ ଏଠି ସିଧା ଗାର ଅଛି, ତାପରେ ଏମିତି ଗୋଟେ ସିଧା ଗାର ଅଛି। ତାପରେ ଇଏ କ'ଣ ହେଇଛି ନା ଅଧା ଅଧା ଦୁଇଟା, ମାନେ ଅଧା ଗାରକୁ ନେଇକି ଗୋଟିଏ ଫୁଲ ଗାର ହେଇଛି। ମାନେ ଦେଖ, ଏଇଠି ଏତିକି ବାଟ, ପୁଣି ଏଇଠି ଏତିକି ବାଟ, ଇଏ ଦୁଇଟା ଫୁଲ ଗାର ମାନେ ଗାରକୁ ନେଇକରି ଗୋଟିଏ ସିଧା ଗାର ହେଇଛି। ତାହେଲେ ଏଇ ଯେଉଁ ଅଧା ଗାରକୁ, ମାନେ କେନ୍ଦ୍ରବିନ୍ଦୁ ଠାରୁ ଏ ପର୍ଯ୍ୟନ୍ତ ଯେଉଁ ଦୂରତା, ଏଇଟାକୁ ବୃତ୍ତରେ କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ। ହେଲା, ଏଇଟା କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଯେତେବେଳେ ଆମେ କ'ଣ କରିବା, ଏଇ ଜାଗାରୁ ଏଇ ଜାଗାକୁ ନେଇଯିବା, ମାନେ ଇଏ ଏତିକି ପ୍ଲସ୍ ଇଏ ଏତିକି, ଇଏ ଯେତିକି ଆମେ ନେଇଯିବା ବା ଇଏ ଏତିକି ଆମେ ନେଇଯିବା, ସବୁ ସମାନ ଏମିତି ମନେକର ନେବା। ତାହେଲେ ଏ ଯେଉଁ ଫୁଲ୍ ଗାରଟାକୁ କ'ଣ କୁହାଯାଏ? ଏ ଫୁଲ୍ ଗାରଟାକୁ ବୃତ୍ତର କ'ଣ କୁହାଯାଏ ନା ବ୍ୟାସ ବୋଲି କୁହାଯାଏ। ହେଲା, ଏ ଫୁଲ୍ ଗାରଟାକୁ କ'ଣ କୁହାଯାଏ ବୃତ୍ତର ନା ବ୍ୟାସ ବୋଲିକରି କୁହାଯାଏ। ବୁଝିପାରିଲେ ବୁଝିପାରିଲେନି? ତାହେଲେ ଆମେ ବୃତ୍ତର କ'ଣ କ'ଣ ଜାଣିଗଲେ ନା ଇଏ ଯେଉଁ ମଝିରେ ଯେଉଁ ବିନ୍ଦୁଟା ଆମର ରହୁଛି, ଇଏ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତାପରେ ଇଏ ଯେଉଁ ଫୁଲ୍ ଗାରଟା ହେଉଛି ବୃତ୍ତର କ'ଣ ନା ବ୍ୟାସ, ଆଉ ଯେଉଁ ଅଧା ଗାରଟା ହେଉଛି କ'ଣ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ ବୁଝିପାରିଲନି? ଇଏ କାଗଜ ଯେଉଁ କାଟିକି ବୁଝେଇଲି, ଏଇଟା ବୁଝିପାରିଲ? ତ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ଦେଖ, ମୋ ପାଖରେ ଗୋଟେ ସୁତୁଲି ଅଛି, ଗୋଟେ ଚକ୍ ଅଛି। ଏ ସୁତୁଲି ଚକରେ କେମିତି କ'ଣ ଆମେ ଗୋଟେ ବୃତ୍ତକୁ ଅଙ୍କନ କରିବା ଦେଖ। ପ୍ରଥମେ କ'ଣ କରିବ ନା ଗୋଟେ ସୁତୁଲି ନେଇଗଲ, ଏଇଭଳିଆ ସୁତୁଲି ନେଇକରି ତା ଦି ମୁଣ୍ଡରେ ଗଣ୍ଠି ପକାଇଦେବ। ପ୍ରଥମେ ଫାଷ୍ଟ ଗୋଟେ ଗଣ୍ଠି ପକାଇଦେବ। ଗଣ୍ଠି ପକାଇଦେଲେ ଏପଟେ ଗୋଟେ ଗଣ୍ଠି ପଡ଼ିଗଲା, ତାପରେ ଏପଟେ ଗୋଟେ ଗଣ୍ଠି ଆମେ ପକାଇଦେବା। ହେଲା, ଏଇଭଳି ଭାବରେ ଗଣ୍ଠି ପକାଇଦେବା। ଗଣ୍ଠି ପକାଇ ସାରିବା ପରେ ପୁଣି ଗୋଟିଏ ଗଣ୍ଠି ପକାଇକିରି ଏମିତି ଗୋଟେ ଗଣ୍ଠି ପକାଇ ତା ଭିତରେ କ'ଣ କରିବ? ଏ ଚକଟାକୁ ପୁରେଇଦେବ। ହେଲା, ଦେଖ, ଚକ୍ ପଶିଗଲା। ଚକ୍ ପୁରେଇକି ତାକୁ ବାନ୍ଧିଦେଲ। ବାନ୍ଧି ସାରିବା ପରେ କ'ଣ କରିବ? ଭଲ ଭାବରେ ଟିକେ ବାନ୍ଧିଦେବ, ନହେଲେ ଖସିଯିବ। ହେଲା, ଦେଖ, ବାନ୍ଧିଦେଲା, ଆମର ଚକଟା ବାନ୍ଧିଗଲା। ଚକ୍ ବାନ୍ଧି ସାରିଲା ପରେ ଏଇ ଯେଉଁ ଗଣ୍ଠି ଅଛି, ଏଇ ଗଣ୍ଠି କ'ଣ କରିବ? ଏ ମଝିରେ ରଖିବ। ମଝିରେ ରଖି ଏମିତି ଧରିକି ବୁଲେଇବ। ହେଲା, ଦେଖ, ବୃତ୍ତ ପ୍ରସ୍ତୁତ ହେଉଛି ନା ହେଉନି? ଏମିତି କ'ଣ କରିବ? ମଝିରେ ବୁଲେଇ ଦେଲା ପରେ ଆମକୁ ଗୋଟିଏ କ'ଣ ହେଇଯାଉଛି ନା ବୃତ୍ତ ମିଳିଯାଉଛି। ଦେଖ, ଆମେ ଯେତେବେଳେ କ'ଣ କରୁଥିଲେ, ଏଇ ଯେଉଁ ମଝିରେ ଏଇ ଯେଉଁ ସୁତୁଲିର ମୁଣ୍ଡକୁ ରଖିଥିଲେ ଏଇ ଜାଗାରେ, ତାହେଲେ ଏଇ ଜାଗାଟାକୁ କ'ଣ କୁହାଯାଉଥିଲା? ବୃତ୍ତର କେନ୍ଦ୍ରବିନ୍ଦୁ। ଏଇଟା କ'ଣ କୁହାଯାଉଥିଲା? କେନ୍ଦ୍ର ବିନ୍ଦୁ। ତାପରେ ଏଇ ଯେଉଁ ସୁତୁଲିଟାକୁ ଆମେ ମାପିଲେ, କେନ୍ଦ୍ରବିନ୍ଦୁ ଠାରୁ ଇଏ ପର୍ଯ୍ୟନ୍ତ ଯେଉଁ ଛୁଉଁଛି ଏ ପର୍ଯ୍ୟନ୍ତ ମାପିଲେ, ଏଇ ସୁତୁଲିର ଦୂରତା କ'ଣ କୁହାଯାଉଥିଲା?
ମାନେ ଏଉଠୁ ଏପର୍ଯ୍ୟନ୍ତର ଯେଉଁ ଦୂରତା, ମାନେ ସୁତୁଲିର ଦୂରତା, ଏ ସୁତୁଲିର ଦୂରତାକୁ କ'ଣ କୁହାଯାଉଥିଲା ନା ବ୍ୟାସାର୍ଦ୍ଧ। ହେଲା, ଆଉ କ'ଣ କୁହାଯାଉଥିଲା? ବ୍ୟାସାର୍ଦ୍ଧ। ଯେତେବେଳେ ଆମେ କ'ଣ କଲେ, ଇଏ ସୁତୁଲିର ଦୂରତା ପୁଣି ଇଏ ସୁତୁଲିର ଦୂରତା, ମାନେ ଦୁଇଟା ସୁତୁଲିର ଦୂରତା ହେଇଯାଉଥିଲା। ଏଉଠୁ ପୁଣି ଏପର୍ଯ୍ୟନ୍ତ ଆମେ ନେଇଯାଉଥିଲେ। ଏ ଫୁଲଟାକୁ କ'ଣ କୁହାଯାଉଥିଲା? ଏ ଫୁଲଟାକୁ ତାକୁ କୁହାଯାଉଥିଲା ବ୍ୟାସ। କ'ଣ କୁହାଯାଉଥିଲା ନା ବ୍ୟାସ। ତାହେଲେ ତିନିଟା ଜିନିଷ ଆମେ ଜାଣିଗଲେ। ବର୍ତ୍ତମାନ କ'ଣ କରିବା? ଆମର ଏଇଟା ଥିଲା କେନ୍ଦ୍ରବିନ୍ଦୁ, ଏଇଠୁ ଏତିକି ବାଟ ଥିଲା କ'ଣ ଆମର ନା ବ୍ୟାସ ଥିଲା, ଯେଉଁ ବ୍ୟାସାର୍ଦ୍ଧ ଥିଲା। ତାପରେ ଯେତେବେଳେ ଆମେ ଫୁଲଟାକୁ କରିଦେଉଥିଲେ, ଏଇଟା ହେଇଯାଉଥିଲା କ'ଣ? ଗୋଟେ ବ୍ୟାସ ହେଇଯାଉଥିଲା। ବୁଝିପାରିଲେ, ବୁଝିପାରିଲେନି? ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯେଉଁ ବ୍ୟାସ ଟାଣିଲେ, ଆମେ ଏଇଠୁ ଏତିକି ବାଟ ବ୍ୟାସାର୍ଦ୍ଧ ଟାଣିଲେ ଆଉ ଏଇଠୁ ଏପର୍ଯ୍ୟନ୍ତ ବ୍ୟାସ ଟାଣିଲେ, ଆର ଦୂରତା କେତେ, ଆର ଦୈର୍ଘ୍ୟ କେତେ, ସେଟାକୁ ଆମେ ମାପିବା। କେମିତି କ'ଣ ମାପିବା ନା ସ୍କେଲ୍ ସାହାଯ୍ୟରେ ସେଣ୍ଟିମିଟର ଏକକକୁ ବ୍ୟବହାର କରି ଆମେ ମାପିବା। ଦେଖ, ମନେକର ମୁଁ ଏଇଟା ନେଇଗଲି ଗୋଟେ କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁକୁ ନେଇକରି ଗୋଟେ ବୃତ୍ତ ଅଙ୍କନ କଲି। ହେଲା, ଏଭଳି ଗୋଟେ ବୃତ୍ତ ଅଙ୍କନ କରିଦେଲି, ବୃତ୍ତ ଅଙ୍କନ କରିଦେଲି। ଏଇଟା ହେଲା ତାର କ'ଣ? କେନ୍ଦ୍ରବିନ୍ଦୁ। ତାହେଲେ କେନ୍ଦ୍ରବିନ୍ଦୁ ଠାରୁ ଏପର୍ଯ୍ୟନ୍ତ ଯେଉଁ ଦୂରତା, ଆମେ ତାକୁ କ'ଣ କହୁଥିଲେ ନା ବ୍ୟାସାର୍ଦ୍ଧ କହୁଥିଲେ। ଦେଖିବା, ଏଇ ବ୍ୟାସାର୍ଦ୍ଧର ମାପ କରିବା, ଏହା କେତେ ସେଣ୍ଟିମିଟର ହେଉଛି। ଏଇଟା ଆମେ ସ୍କେଲ୍ ନେଇ ଆସିଲେ। ସ୍କେଲ୍କୁ ଆଣି କେନ୍ଦ୍ରବିନ୍ଦୁର ମୂଳରେ ରଖିଦେବ। ରଖିସାରିବା ପରେ ଦେଖ, ଏଇଠି ଆମର ଆସିକି ଛୁଉଁଛି। ତ ଏଇ ପର୍ଯ୍ୟନ୍ତ ଦୂରତା ହେଉଛି କେତେ ନା 10 ସେଣ୍ଟିମିଟର। ଏଇଟା କେତେ ହେଉଛି? 10 ସେଣ୍ଟିମିଟର। ବୁଝିପାରିଲେ, ବୁଝିପାରିଲେନି? ସେଇଭଳିଆ କ'ଣ କରିବା? ଯଦି ଆମେ ଏପଟରେ ଏମିତି ଟାଣିଦେବା, ଆର ଦୂରତା କେତେ ହେଇଯିବ? ସେଇ 10 ସେଣ୍ଟିମିଟର ହେବ ନା ହେବନି? ଦେଖ, ସେତିକି 10 ହେଉଛି। ତାହେଲେ ଏଥର ଆମେ କ'ଣ ଜାଣିଲେ? ଆମେ କେନ୍ଦ୍ରବିନ୍ଦୁରୁ ଆମେ ଏପଟକୁ ଟାଣ, ଏପଟକୁ ଟାଣ, ଏପଟକୁ ଟାଣ, ଏପଟକୁ ଟାଣ, ଏପଟକୁ ଟାଣ, ଏପଟକୁ ଟାଣ, ଯେଉଁ ପଟକୁ ଟାଣ, ଏ ବ୍ୟାସାର୍ଦ୍ଧର ମୂଲ୍ୟ ସବୁବେଳ ପାଇଁ ତାର ଦୈର୍ଘ୍ୟଟା ସମାନ ରହିବ, ମାନେ 10 ସେଣ୍ଟିମିଟର ହିଁ ରହିବ। ତାପରେ ଆମେ ଦେଖିବା ଏଇ ଫୁଲ୍ ଗାରର ମୂଲ୍ୟ କେତେ ହେଇଯିବ ନା ଦେଖ, 10 ଥିଲା, ଏଠି ଆସି 10ରେ ପହଞ୍ଚିଲା। ତାହେଲେ 10 10 କେତେ ହେଇଗଲା? ଏଠି 20 ସେଣ୍ଟିମିଟର ହେଇଗଲା। ତାହେଲେ ଆମେ କ'ଣ ଜାଣିଲେ ଏଠୁ? ବ୍ୟାସାର୍ଦ୍ଧର ମୂଲ୍ୟ କେତେ ହେଇଗଲା ନା ଦୈର୍ଘ୍ୟ ହେଇଗଲା 20 ସେଣ୍ଟିମିଟର। ଏଠୁ ଆମେ ଜାଣିଲେ ଯେ ଆମର ଥିଲା ବ୍ୟାସାର୍ଦ୍ଧ ଥିଲା 10, ପୁଣି ହେଲା ବ୍ୟାସାର୍ଦ୍ଧ 10। ତା ଅର୍ଥ ଯେତେବେଳେ ଆମେ ବ୍ୟାସ ତିଆରି କରୁଛେ, ବ୍ୟାସର ଦୈର୍ଘ୍ୟ କେତେ ହେଉଛି? 2 ଗୁଣନ ବ୍ୟାସାର୍ଦ୍ଧ। କ'ଣ ହେଇଯାଉଛି? 2 ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧର ମୂଲ୍ୟ ଯେତିକି, ବ୍ୟାସର ମୂଲ୍ୟ କ'ଣ ହେଇଯିବ? ବ୍ୟାସାର୍ଦ୍ଧର ମୂଲ୍ୟର 2 ଗୁଣ ହେଇଯାଉଛି। ତାହେଲେ ଏଠି ଆମେ ଦେଖିଲେ 10 ହେଉଥିଲା ବ୍ୟାସାର୍ଦ୍ଧ, ସୋ 10ର ପୁଣି ଏଠି ଗୋଟେ ବ୍ୟାସାର୍ଦ୍ଧ ହେଲା। ସିଧା ଯଦି ଆମେ ନେଇଗଲେ, ଏଇଟା ଗୋଟେ ବ୍ୟାସ ହେଇଯାଉଛି। ତାହେଲେ ଏଇଟା ହେଇଯାଉଛି କେତେ? 2 ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧର 2 ଗୁଣ ହେଇଯିବ କିଏ ନା ବ୍ୟାସ ସହିତ ସମାନ ହେଇଯିବ। ବୁଝିପାରିଲ, ବୁଝିପାରିଲନି? ତାପରେ ଦେଖ, ବର୍ତ୍ତମାନ ମୁଁ ଏଇଖା କ'ଣ କରିବି? ତୁମକୁ କିଛିଟା ବୃତ୍ତ ଅଙ୍କନ କରିଦେବି, ତୁମେ ମୋତେ କହିବ ଯେ କେଉଁ ବୃତ୍ତର ବ୍ୟାସାର୍ଦ୍ଧଟା ବଡ଼ ହେବ। ହେଲା, ଦେଖ, ପ୍ରଥମେ ଗୋଟେ ବୃତ୍ତ ଗୁଡ଼ା ତିଆରି କରିଦେଲି। ଏଇଟା ହେଉଛି 1 ବୃତ୍ତ। ତାପରେ ଏଟା ଗୋଟେ ବୃତ୍ତ ତିଆରି କରିଦେଲି, ପୁଣି ଏଇଠି ଗୋଟେ ବୃତ୍ତ ତିଆରି କରିଦେଲି। ଏଇଟା ହେଉଛି 2 ନମ୍ବର, ଏଇଟା ହେଉଛି 3 ନମ୍ବର। ତାହେଲେ କହିଲ ଦେଖିବା, ଏଇଟା ଯଦି ମୁଁ କେନ୍ଦ୍ରବିନ୍ଦୁ ଦେଇଦେଉଛି, ଏଠି ଗୋଟେ କେନ୍ଦ୍ରବିନ୍ଦୁ ଦେଲି, ତିନିଟା ଦେଲି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ଦେଲି। କୁହ ଦେଖିବା, କେଉଁ ବୃତ୍ତର ବ୍ୟାସାର୍ଦ୍ଧଟା ବଡ଼ ହେବ? କେଉଁ ବୃତ୍ତର ବ୍ୟାସାର୍ଦ୍ଧଟା ବଡ଼ ହେବ ନା ଏଇ ବୃତ୍ତର, 3 ନମ୍ବର ବୃତ୍ତର ବ୍ୟାସାର୍ଦ୍ଧଟା ବଡ଼ ହେବ। କାହିଁକି ନା କେନ୍ଦ୍ରବିନ୍ଦୁ ଠାରୁ ଏପର୍ଯ୍ୟନ୍ତର ତାର ଦୈର୍ଘ୍ୟଟା ହେବ ଅଧିକା। ତାହେଲେ କେତେ ଆମେ ମାପିବା ଦେଖିବା, ସମସ୍ତଙ୍କର ବ୍ୟାସାର୍ଦ୍ଧକୁ ମାପିଦେବା କେତେ ହେଉଛି। ଦେଖ, ଏଇଠୁ ଏପର୍ଯ୍ୟନ୍ତ ଆର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେଉଛି ନା 6 ସେଣ୍ଟିମିଟର। ଏଇଟା ହେଉଛି 6 ସେଣ୍ଟିମିଟର। ଏଇଠୁ ଏପର୍ଯ୍ୟନ୍ତ କେତେ ହେଉଛି ନା ଏଇଟା ହେଉଛି 7 ସେଣ୍ଟିମିଟର। ଏଇଠୁ ଏପର୍ଯ୍ୟନ୍ତ କେତେ ହେଉଛି? ଏଇଟା ହେଉଛି 9 ସେଣ୍ଟିମିଟର। ଏଇଟା କେତେ ହେଉଛି ନା 9 ସେଣ୍ଟିମିଟର। ତେଣୁକରି ଇଏ ହେଲା 6, ଇଏ ହେଲା 7, ଇଏ ହେଲା 9। ତାହେଲେ ବଡ଼ କେଉଁଟା ହେଲା ନା ଏଇଟା ହେଇଗଲା ବଡ଼। ଯଦି ଆର ବ୍ୟାସାର୍ଦ୍ଧଟା ହେଇଯିବ 9 ସେଣ୍ଟିମିଟର, ତାହେଲେ ବ୍ୟାସ କେତେ ହେଇଯିବ? ପୁଣି ଗୋଟେ ବ୍ୟାସାର୍ଦ୍ଧକୁ ଲଗେଇଦେବା, ତାହେଲେ 9 ଯୁକ୍ତ 9 କେତେ ହେଇଯିବ ନା 18 ସେଣ୍ଟିମିଟର। କିମ୍ବା ତୁମେ 9ରେ କ'ଣ କରିବ? 2କି ଗୁଣିଦେବ, 18 ସେଣ୍ଟିମିଟର ପାଇବ। ବୁଝିପାରିଲ, ବୁଝିପାରିଲନି? ତାହେଲେ ଆମେ ଜାଣିଲେ ଯେ ଯେଉଁ ବୃତ୍ତର ଆକାରଟା ବଡ଼, ସେଇ ବୃତ୍ତର ବ୍ୟାସ ବଡ଼ ହେବ, ବ୍ୟାସାର୍ଦ୍ଧ ମଧ୍ୟ ବଡ଼ ହେବ। ଯେଉଁ ବୃତ୍ତର ଆକାର ସାନ ହେବ, ତାର ବ୍ୟାସାର୍ଦ୍ଧ ସାନ ହେବ, ତା ସହିତ ବ୍ୟାସ ମଧ୍ୟ ସାନ ହେବ। ବୁଝିପାରିଲ, ବୁଝିପାରିଲନି? ତ ବର୍ତ୍ତମାନ ଆମେ ବୃତ୍ତର ଯେତିକି କନସେପ୍ଟ ଥିଲା ଭଲ ଭାବରେ ବୁଝିଗଲେ। ତ ବର୍ତ୍ତମାନ ଅଭ୍ୟାସ ଯେଉଁ ପ୍ରଶ୍ନ ଅଛି ତାକୁ ଆଲୋଚନା କରିବା। ଚାଲ।